ଭଗବାନ ଯେତେବେଳେ ଜନ୍ମ ଲାଭ କଲେ ପୁଅ, କିଏ ଦେଖିଲେ ଜାଣିଛୁଟି? ଭଗବାନଙ୍କର 9 ଜଣ ଭକ୍ତ ଦେଖିଛନ୍ତି ପୁଅ।
ସେ ପରା କହିଲେ।
କହିଲା, ତାକୁ ଆଣିବ ମତେ ଥୋଇ।
ଏ କଥା ନ ଜାଣିବେ କେହି।
ଭଗବାନ ଜନ୍ମ ହେବାର 9 ଜଣ ଆଜ୍ଞା ଦେଖିଥିଲେ। ଆରେ ଭଗବାନ କୃଷ୍ଣ ଯେତେବେଳେ ଜନ୍ମ ଲାଭ କଲେ, କୃଷ୍ଣଙ୍କର ଜନ୍ମ 9 ଜଣ ଦେଖିଥିଲେ।
ଏ ପରା କହିଲେ ନ ଜାଣିବେ କେହି।
ନାଇଁ, ଦେଖୁନୁ କିଏ ସେ? ପ୍ରଥମେ ଦେଖିଥିଲେ କିଏ କହିଲୁ? ବୋଲେ ଆକାଶେ ଉଦୟ ସାଗର,
ଗୋବିନ୍ଦ ପେଟରୁ ବାହାର,
ଦେବକୀ ଗର୍ଭରୁ ବାହାର। କବି କହିଲେ ଆକାଶରେ ପ୍ରଥମେ ଚନ୍ଦ୍ର ଥିଲେ। ଯେତେବେଳେ ଭଗବାନ କୃଷ୍ଣ ଆଜ୍ଞା ଜନ୍ମ ଲାଭ କଲେ, ସେତେବେଳେ ଆକାଶରେ ଚନ୍ଦ୍ର ଦେବତା ଥିଲେ। ଚନ୍ଦ୍ର ଆଗେ କାହିଁ ଦେଖିଲେ କହିଲୁ?
ଚନ୍ଦ୍ର।
ଚନ୍ଦ୍ର ଆଜ୍ଞା ଆଗେ କାହିଁ ଦେଖିଲେ, ଆଉ କିଏ ଆଗେ ଦେଖିଲେନି? ଚନ୍ଦ୍ରଙ୍କୁ ଭଗବାନ ନାରାୟଣ ବିଷ୍ଣୁ କଥା ଦେଇଥିଲେ।
କୋଉଦିନ?
ବୋଲେ ଚନ୍ଦ୍ର ଯେତେବେଳେ ଭଗବାନ ରାମ ଜନ୍ମ ଲାଭ କଲେ, ରାମଙ୍କର ଜନ୍ମ ସମସ୍ତ ଜଗତବାସୀ ଦେଖି ଆନନ୍ଦ ଉପଲବ୍ଧ କଲା ବେଳେ ପୁଣି ଚନ୍ଦ୍ର ଦେଖିପାରିଲେ ରାମ ଜନ୍ମ।
ରାମ ଜନ୍ମ ହେଲେ ଦିହିପର 12ଟା ଉଦୁଉଦିଆ ଦିହିପହରେ।
ହଁ।
ସେତେବେଳେ ଚନ୍ଦ୍ର କଣ ଆକାଶରେ ଡିଆ ମାରୁଥିଲେ?
ସେତେବେଳେ ଚନ୍ଦ୍ର ନଥିଲେ, କିନ୍ତୁ ସମସ୍ତେ ଆନନ୍ଦରେ ଆହ୍ଲାଦ ହୋଇ ମାତିଲା ବେଳେ ଚନ୍ଦ୍ର ପଣ୍ଡିତ ଦେଖିଲେନି ରାମଙ୍କ ଜନ୍ମ।
ନାଇଁ।
ଚନ୍ଦ୍ର ମନେ ମନେ ଦୁଃଖ ପ୍ରକାଶ କଲେ। କହିଲେ, ପ୍ରଭୁ, କେଡେ ସୁନ୍ଦର ରୂପ ଜଗତ ଦେଖିଲା ବେଳେ ମୁଁ ଆପଣଙ୍କ ଜନ୍ମ ଦେଖିପାରିଲିନି, ଏଇ ହଉଛି ମୋର ଦୁଃଖ ଆଉ କ୍ଷୋଭ। ରାମ କହିଲେ, ଆରେ ଏଇ ଜନ୍ମ ନ ଦେଖିଲେ ନାହିଁ, ୟା ପରେ ଆସିବ ଦ୍ୱାପର ଯୁଗ, ଦ୍ୱାପର ଯୁଗରେ ମୁଁ ହେବି କୃଷ୍ଣ ରୂପ, ତୁମେ ମୋର ପ୍ରଥମେ ଦେଖିବ ଜନ୍ମ ବୃତ୍ତାନ୍ତ। ଆଜ୍ଞା ନିଜେ ଭଗବାନ ସେଦିନ କୃଷ୍ଣ ଜନ୍ମ ହେଲା ବେଳେ ଆକାଶରେ ଚନ୍ଦ୍ର ଆଜ୍ଞା ଥିଲେ। କହିଲେ, ଆକାଶେ ଉଦୟ ନିଶାଗର, ଦେବକୀ ଗର୍ଭରୁ ରହ। ଧୀରେ ଚାହିଁଲା ବସୁଦେବ, ଦେଖିଲା ଅନାଦି ମାଧବ। ତାପରେ ବସୁଦେବ ଆଜ୍ଞା ଦେଖିଲେ ଗଣେ ପୁଅ ଚନ୍ଦ୍ର।
ଏକ।
କହିଲା, ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲେ ଅନନ୍ତ। ସମର୍ଥକ ଆବର୍ତ୍ତକ ଦ୍ରୋଣ ପୁଷ୍କର ଇନ୍ଦ୍ର ଆଜ୍ଞା ଦେଖିଛନ୍ତି। ତିନି ଆଜ୍ଞା ଗଲେ ଆପଣଙ୍କର ଅନନ୍ତ ନାଗ, ଶେଷ ନାଗ। ଚାରି ପୁଅ ଗଲେ ଉଗ୍ରସେନ ହଉଛି ପାଞ୍ଚ, ଦେବକୀ ହଉଛି ଛଅ। ବୋଲେ ଏତ ଅନାଦି ମାଧବ ପରମ ବ୍ରହ୍ମ ନାରାୟଣଙ୍କୁ ଦେଖିଲେ ଦେବକୀ। ତାପରେ ଯମୁନା ସାତେ ବସନ୍ତ ବାବୁ। ତାପରେ ନିଜେ ଆଜ୍ଞା ଆପଣ ମାନଙ୍କର ପର୍ଣ୍ଣବାସୀ ହଉଛନ୍ତି ନିଜେ, ଯିଏ ସବୁତକ ବୃତ୍ତାନ୍ତ ଜାଣେ ଆଜ୍ଞା ଗୋପପୁରର। ତାପରେ ନନ୍ଦ।
ନଅ।
ଏମିତି ଆଜ୍ଞା 9 ଜଣ ଦେଖିଛନ୍ତି ଭଗବାନ କୃଷ୍ଣଙ୍କର ଜନ୍ମ।